ମୁଣ୍ଡରେ ବନ୍ଧୁକ ଲଗାଇ ଘରେ ପଶିଗଲେ ଦୁର୍ବୃତ୍ତ। ଏପଟେ ପରିବାର ଲୋକେ ରାତିରେ ଖାଇସାରି ଶୋଇଥିବା ବେଳେ ସେହି ଅନ୍ଧାର ରାତିରେ ଘର ଭିତରକୁ ପଶି ଆସିଲେ। ଆଉ କେହି କିଛି ଭାବିବା ଆଗରୁ ଘରର ବେଡରୁମ୍ରେ ପଶି ସବୁକିଛି ଲୁଟି ନେଇଗଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଘର ଭିତରର ସବୁ ଜିନିଷପତ୍ର ଛିନ୍ଭିନ୍ନ ହୋଇପଡ଼ିଛି। ଏପଟେ ଘର ଗେଟ୍ରେ ଲାଗିଥିବା ତାଲା ମଧ୍ୟ ଭାଙ୍ଗି ଦୁଇ ଫାଳ ହୋଇଯାଇଛି। ଆଉ ସାରା ପରିବାର ଭିତରେ ଦେଖାଯାଇଛି ସେହି ଭୟର ଛାଇ, ଯାହା ଘଟିଯାଇଥିଲା ସେହି କାଳ ରାତିରେ। ହଁ ଦର୍ଶକ ବନ୍ଧୁ, ସେଦିନ ରାତିରେ ଖାଇସାରିବା ପରେ ରମାକାନ୍ତ ନିଜ ଘରର ଗେଟ୍ରେ ତାଲା ପକାଇ ଶୋଇବା ପାଇଁ ଆସିଥିଲେ। କିନ୍ତୁ ହଠାତ୍ ରାତି ପ୍ରାୟ 1 ସମୟରେ ରମାକାନ୍ତ ପ୍ରଥମେ ନିଜ ଘର ବାହାରେ ଏକ ବଡ଼ ଶବ୍ଦ ଶୁଣିବା ପରେ ନିଦରୁ ଉଠି ବସି ଯାଇଥିଲେ। କିନ୍ତୁ ସେ ଜାଣିନଥିଲେ ଏ ଶବ୍ଦ ଅନ୍ୟ କେଉଁ ଆଡ଼ୁ ନୁହେଁ, ବରଂ ତାଙ୍କ ଘରର ଗେଟ୍ର ତାଲାରେ ବାଜିଥିବା ସେଇ ଗୁଳିର ଶବ୍ଦ ଥିଲା ବୋଲି। ତେବେ ରମାକାନ୍ତ ସେଜରୁ ଉଠି ବସିଥିବା ବେଳେ ପୁଣି ଥରେ ଆଉ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ପାଇଥିଲେ ସେ। ଆଉ ଦେଖୁ ଦେଖୁ ହାତରେ ବନ୍ଧୁକ ଧରି ଘର ଭିତରକୁ ପଶି ଆସିଥିଲେ ସେହି ଦୁର୍ବୃତ୍ତମାନେ। ଆଉ ଘରର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗୋଟି ଗୋଟି କରି ସବୁକିଛି ଲୁଟି ନେଇଯାଇଥିଲେ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ପଞ୍ଚାୟତ ଆମ୍ବଗଡ଼ିଆ ଗାଁରେ ରମାକାନ୍ତ ମଲ୍ଲିକଙ୍କ ଘରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ 3,70,000 ଟଙ୍କା ଲୁଟି ନେଇଯାଇଛନ୍ତି, ଯାହାକି ବର୍ତ୍ତମାନ ଔପଦା ଥାନାରେ ଅଭିଯୋଗ କରାଯାଇଛି। ଗତ ରାତିରେ ଆମ୍ବଗଡ଼ିଆ ଗାଁର ରମାକାନ୍ତ ମଲ୍ଲିକଙ୍କ ଗେଟ୍ରେ ତାଲା ସମେତ କବାଟ ତାଲା ଭାଙ୍ଗି ଘରେ ପଶି ବନ୍ଧୁକ ଭୁଜେଲି ଦେଖାଇ ଘର ଲୋକଙ୍କୁ ଘର ଭିତରେ ଭର୍ତ୍ତି କରି ବାହାରୁ ତାଲା ପକାଇ ଦେଇଥିଲେ। ପରେ ଘରେ ଥିବା ନଗଦ 3,70,000 ଟଙ୍କା ସମେତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଯାଇଥିଲେ।
ଘର?
ଆମ୍ବ ଓଡ଼ିଆ।
ଯେଉଁ ଅଭିଯୋଗ ହେଇଛି କାଲି ରାତିରେ ଡକାୟତି ହେଇଛି, କେମିତି କ'ଣ ଡକାୟତି ହେଲା ସେ ବିଷୟରେ?
ସାର୍, ଆମେ ରାତିରେ 11ଟା, 11:30 ଶୋଇନୁ। 1ଟାରୁ 1:30 ଭିତରେ ଆସି ମାନେ କିଛି ସମୟ ପରେ ଆବାଜ ହେଲା, ଗୋଟେ ଭିତରେ ଆବାଜ ଗୋଟେ ହେଲା ବାହିରେ। ତାପରେ ଉଠି ପଡ଼ିନୁ। ଉଠି ପଡ଼ିଲା ପରେ ତା 2 ମିନିଟ୍ ବସିନୁ, ସେ ମାନେ ପଲଙ୍କ ଉପରେ ବସିନୁ। 2 ମିନିଟ୍ ବସିଲା ପରେ ତାପରେ ଗୋଟେ ଆବାଜ ହେଲା, ଘର ଭିତରେ ଫାୟାରିଂ ହେଲା ଭଳିଆ ଗୋଟେ ଆବାଜ ହେଲା, ଲାଇଟିଂ ହେଲା। ହେଇସାରିଲା ପରେ ମୁଁ ସେଠୁ ଉଠିକି ମୋ ପୁଅକୁ ଦୌଡ଼ି ଆଇନି। ଦୌଡ଼ି ଆସିଲା ପରେ 5 ଜଣ ଲୋକ ଯାଇକି ମୁଖା ପିନ୍ଧିଛନ୍ତି, 5 ଜଣ ଲୋକ ଯାଇକି ମୋ ପୁଅକୁ ଆଟାକ୍ କରିଦେଲା। ଏତେ ତାପରେ ଘଟଣା। ତାପରେ କହିଲେ ବସ, ଚୁପ୍ କରି ବସ ନା ହାଣିଦେମୁ, କାଟିଦେମୁ।
ଅସ୍ତ୍ର?
ଅସ୍ତ୍ର, ଭୁଜାଲି, ବନ୍ଧୁକ ସବୁ ରଖି, ବାଡ଼ି ଆଗରେ ରଖିଛନ୍ତି ସବୁ।
କ'ଣ କ'ଣ ଜିନିଷପତ୍ର ନେଇଛନ୍ତି?
ସୁନା ଆମର ନେଇଛନ୍ତି ପ୍ରାୟ 10ରୁ 12 ଲକ୍ଷ ସୁନା ନେଇଛନ୍ତି, 3,70,000 କ୍ୟାସ୍ ନେଇଛନ୍ତି, ଏତିକି ସାର୍ ନେଇଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ସାର୍ କ'ଣ ଆଇନ ଯାହା କରିବା, ମୁଁ ଆଉ କ'ଣ କରିବି?
3,70,000 ଟଙ୍କା ମୁଁ ସୋସାଇଟିରୁ ଲୋନ୍ କରିଥିଲି ଟ୍ରାକ୍ଟର ଆଣିବି ବୋଲେ, ତାକୁ ନେଇଗଲେ କ୍ୟାସ୍। ଆଉ ମୋର ସୁନା ଥିଲା, ଝିଅର 18 ବର୍ଷ ବାହାଘର କରିବି ବୋଲେ ସୁନା କିଣିଥିଲି, ସବୁତକ ସୁନା ନେଇଛନ୍ତି। ନେକଲେସ୍, ଚେନ୍, ପୁଅର ବ୍ରେସଲେଟର, ମୁଦି, ପଲା ଆଉ କାନଫୁଲ ସବୁତକ କୁଚିକି ନେଇଛନ୍ତି। ଆଉ 2ଟା ମୋବାଇଲ ନେଇଛନ୍ତି, ଗୋଟେ ଛୋଟ ମୋବାଇଲ ଫିଙ୍ଗି ଦେଇଛନ୍ତି।
ସକାଳେ ସ୍ଥାନୀୟ ଲୋକେ କବାଟ ଖୋଲି ପରିବାର ଲୋକଙ୍କୁ ଘରୁ ବାହାର କରିଥିଲେ। ତେବେ ଔପଦା ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଖବର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।